ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱରରୁ ଗଲେ ବ୍ରହ୍ମପୁର। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଆର୍ମି ଏଡି କଲେଜ କାର୍ଯ୍ୟକ୍ରମରେ ଯୋଗଦାନ। ଶନିବାର ଦୀକ୍ଷାନ୍ତ ସମାରୋହରେ ହେବେ ସାମିଲ। ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନ। ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ମୁଖ୍ୟ ଅଭିଯୁକ୍ତ, ପ୍ରଥମେ କରିଥିଲା ଦୁଷ୍କର୍ମ। ଲଳିନ୍ଦ୍ରକୁ ପୁଲିସ ରାଜସାକ୍ଷୀ କରି କୋର୍ଟ ଚାଲାଣ କରିନଥିବା ଅଭିଯୋଗ। ଖୋଲା ମଞ୍ଚରେ ଗର୍ଜିଲା ବନ୍ଧୁକ, ନାଚ ଗୀତରେ ମସଗୁଲ ଯୁବକଙ୍କ ବ୍ଲାକ୍ ଫାୟାରିଂ। ପୁରୀର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବେଳର ଭିଡିଓ ଭାଇରାଲ, ପୁଲିସର ତନାଘନା। ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ ପରେ ରାଜ୍ୟବ୍ୟାପୀ ଦଲାଲ ଧରପଗଡ଼। ଆଜି ବିଭିନ୍ନ ସହରର ହସ୍ପିଟାଲ ଓ ଆରଟିଓରୁ ବନ୍ଧା ହେଲେ ଜଣେ ମହିଳାଙ୍କ ସମେତ 13 ଦଲାଲ। 2 ଦିନରେ 40 ଟପିଲାଣି ଗିରଫଙ୍କ ସଂଖ୍ୟା। ବିଜେଡିର ସଂଗଠନ ସୁଦୃଢ଼ୀକରଣ ଉଦ୍ୟମ, ଜିଲ୍ଲା ପର୍ଯ୍ୟବେକ୍ଷକ ସଭାପତିଙ୍କ ବୈଠକ, ସଭ୍ୟ ସଂଗ୍ରହ ଅଭିଯାନର ସମୀକ୍ଷା। ଅକ୍ଟୋବର 2ରୁ ଆରମ୍ଭ ହେବ ଜନସମ୍ପର୍କ ପଦଯାତ୍ରା। ଆଜି ବିଶ୍ୱ ସମୁଦାୟ ଆଗରେ ଭାରତ ରଖିବ ମତ। ଜାତିସଂଘ ସାଧାରଣ ପରିଷଦକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦ ଓ ଜଳବାୟୁ ପରିବର୍ତ୍ତନ ରହିପାରେ ଫୋକସ୍ରେ। ଏବଂ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଟୁରିଜିମ୍ ୱାକ୍, ଭାଗ ନେଲେ ବିଭିନ୍ନ ବର୍ଗର ଲୋକେ। ପୁରୀ ରେଳ ଷ୍ଟେସନରେ ଫୁଲ ଚନ୍ଦନ ଦେଇ ପର୍ଯ୍ୟଟକଙ୍କୁ ସ୍ୱାଗତ।